ପୂଜା ମନ୍ତର।
ଅଜୀବ ଜିତ ନାମ
ନୟନ ମୋର ଯାଉ ଜୀବନ ପ୍ରଭୁ। ଆଉ ଦିନ ସାରାର ଉପାସନା ସାଙ୍ଗମାନେ ଜମା ବି ବାଧେନି, କେତେ ଖୁସି ଲାଗେ ସନ୍ଧ୍ୟାବେଳେ। ନମସ୍କାର, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କ'ଣ କରୁଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? କେତେ ଶୀତ ପଡ଼ିଛି ମୋତେ କହିବେ। ତ ଆଜି ଶୁକ୍ରବାର ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି ଏଜ୍ ୟୁଜୁଆଲ୍ ମୋର ସନ୍ତୋଷୀ ମାଙ୍କ ବ୍ରତ। ଆଜି ଆମର ସନ୍ଧ୍ୟାବେଳେ ଭଜନ ସମାରୋହ ଚାଲିଛି। ମାନେ ଏମିତିକା ସବୁଦିନ ଆପଣ ମୋ ଶୁକ୍ରବାରରେ ମୋ ଘରେ ଏମିତିକା ଭଜନ ସବୁଦିନ ହୁଏ। ମୁଁ ଭାବିଲି ଆଜି ଏଇଟା ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି, କାହିଁକିନା ଆଜି ଆମ ଘରେ ସନ୍ତୋଷୀ ମାଙ୍କର ଭଜନ ସହିତ ହରେ ରାମ ହରେ କୃଷ୍ଣଙ୍କର ତାର ଯେ ଧ୍ୱନି ନା ଆମ ଚାରିପଟେ, ମାନେ ଆମ ସାହିରେ ପ୍ରାୟତଃ ଗୁଞ୍ଜି ଉଠେ। କାହିଁକିନା ଶୀତ ଦିନ, ସମସ୍ତ ପୁରା ସବୁଆଡ଼େ ଘର ଭିତରେ ଥିବେ, ସ୍ତବ୍ଧ ସେଇ ସମୟର ପୁରା ଚୁପଚାପ ଭିତରେ ଯେତେବେଳେ ହରେ କୃଷ୍ଣ ହରେ ରାମ ସନ୍ତୋଷୀ ମାଙ୍କର ଭଜନ ଗୁଞ୍ଜି ଉଠେ ନା ସାଙ୍ଗମାନେ, ଆପଣ ବିଶ୍ୱାସ କରିବେ ଏତେ ସୁନ୍ଦର ଲାଗେ। ଆଉ ଯିଏ ଟିକେ ଠାକୁର ପ୍ରେମୀ ହେଇଥିବ, ଯିଏ ଟିକେ ଧାର୍ମିକ ହୋଇଥିବ, ସେ ଘରେ ବସିକି ଆମ ମନ୍ଦିରକୁ ନ ଆସିଲେ କି ମୋ ଘରକୁ ନ ଆସିଲେ ବି ସେ ଘରେ ବସିକି ନିଶ୍ଚିତ ଭାବରେ ଠାକୁରଙ୍କୁ ଡାକୁଥିବ। ଆଉ ଯେଉଁଟାକି ମୋତେ ବି କୁହନ୍ତି ଯେ ଜାଣିଛୁ ନା, ଆମେ ସିନା ଶୀତରେ ତ ମନ୍ଦିରକୁ ସେଠି ଯାଇପାରୁନୁ, ହେଲେ ଆମେ ଘରେ ବସିକି ସବୁ ଶୁଣୁଥିଲୁ ଲୋ, ବହୁତ ଶାନ୍ତି ଲାଗିଲା। ବିଶ୍ୱାସ କରିବେ ସାଙ୍ଗମାନେ, ଏତେ ଶାନ୍ତି ଲାଗିଲା, ମାନେ ଆପଣମାନେ ଥିଲେ ବି କହିବେ ମୁଁ ଆଉ ସେଠିକି ଚାଲିଯିବି କି। ତ ଆପଣମାନେ ତ ଆସିପାରୁନାହାନ୍ତି, କିନ୍ତୁ ମୁଁ ଆଜି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଟିକେ ଠାକୁର ଆଡ଼କୁ ଟାଣି ଆଣିବି। ଆପଣ ଆସିବେ ନା? ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗିବ, ପୁରା ମନ ପବିତ୍ର ହେଇଯିବ।
ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆସନ୍ତୁ ଆମ ସହିତ ଭଜନ ଗାଇବା।
ପ୍ରଭୁ ଦିନେ ନ ଦେଖିଲି ତ କଳା ବଦନ ମୋର ସରେନି ଦିନ। ଅଜୀବ ଜିତ ନାମ ଚକା ନୟନ ମୋର ଯାଉ ଜୀବନ। ପ୍ରଭୁ ଦିନେ ନ ଦେଖିଲି ତ କଳା ବଦନ ମୋର ସରେନି ଦିନ। ଅଜୀବ ଜିତ ନାମ ସମ୍ପତ୍ତି ମୋର ଏହି ମିନତି ବରଦେଉଳେ ବସି ଶାନ୍ତି। ତୋର ପ୍ରସାଦେ ମୋର ଏହି ମିନତି ବରଦେଉଳେ ବସି ଶାନ୍ତି। ଦେଖାଇ ସେଇ ରଙ୍ଗ ଅଗରେ ହସ।
ଏତେ ଗୁଡ଼ା ଏକ, ଦୁଇ, ତିନି।
କଷା ପାଣି। କିସ ପାଣି ଆଣୁ?
କଷା ପାଣି ଖାଇବେ।
କଷା ପାଣି। ନାଲଚା ପିଅନ୍ତି ଶୀତର ପିଅ, ଭଲ ଲାଗିବ, ପିଅ ଦେଖି।
ଜାଣିଛି।
ଥଣ୍ଡା କରି।
ନା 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 ନା।
ନା, ମୁଁ ବି ପିଇନି। ଡାଇବେଟିସ୍, ମୁଁ ପଖାଳ ଖାଇ ମୋ ପେଟ କାଟିବ, ମୁଁ ଚାହା ପିଇନି।
ତାଙ୍କୁ ଦିଅ ନା।
ହଁ, ମୁଁ ପିଇବି।
ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୂଳେ ଖେଳେ କଳା ଗୋବିନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୂଳେ ଖେଳେ କଳା ଗୋବିନ୍ଦ। ଜନମ ବେଳରୁ କଲାଣି ଚନ୍ଦ, ଜନମ ବେଳରୁ କଲାଣି ଚନ୍ଦ। ଦେଖ ଗୋ, ଦେଖ ଗୋ, ଦେଖ ଗୋ, ଦେଖ ଗୋ, ଉଦିଆ ଚାନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୂଳେ ଖେଳେ ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୂଳେ ଖେଳେ କଳା ଗୋବିନ୍ଦ। ଜନମ ବେଳରୁ କଲାଣି ଚନ୍ଦ, ଜନମ ବେଳରୁ କଲାଣି ଚନ୍ଦ। ଦେଖ ଗୋ, ଦେଖ ଗୋ, ଦେଖ ଗୋ, ଉଦିଆ ଚାନ୍ଦ। ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୂଳେ ଖେଳେ ଗୋପପୁରେ ବଡ଼ ଆନନ୍ଦ, ନନ୍ଦ କୂଳେ ଖେଳେ ଆନନ୍ଦ। ମାତା, ମୁଁ ତ ଜାଣେ ନା ପୂଜା ମନ୍ତର, ତତେ କେମିତି ପୂଜିବି ସନ୍ତୋଷୀ ମାତା?
ମୁଁ ତ ଜାଣେ ନା ପୂଜା ମନ୍ତର,
ଜାଣିଛି ଏତିକି
ତୁ ପରା ମୋର, ଜାଣିଛି ଏତିକି ତୁ ପରା ମୋର।
ଜୀବନରେ
ତତେ କେମିତି ପୂଜିବି ସନ୍ତୋଷୀ ମାତା, ମୁଁ ତ ଜାଣେ ନା ପୂଜା ଆଳତି ବି ହେଲାଣି। ଆଜି ନନା ଆସିବନି, ଆମେ ଚଳେଇଦେବା ନାଇଁ ସବୁ। ନନା ନ ଆସିଲେ ସବୁ ଜିନିଷ। ଏ ସେଇଠି ଅଛି ଲୋ। ହଁ, ପରା ହେଲା ଆସିଲେ। ଆଳତି ଲାଗିଗଲା। ଦିଅ ଦିଅ, ଯା ଘଣ୍ଟା ଏକା ଧର, ଆଳତି ଲାଗିଗଲା। ମାତା କି ଜୟ, ସନ୍ତୋଷୀ ମାତା କି ଜୟ, ସନ୍ତୋଷୀ ମାତା କି
ଜୟ, ଜୟ ସନ୍ତୋଷୀ ମାତା କି ଜୟ, ଜୟ ସନ୍ତୋଷୀ ମାତା କି ଜୟ, ଜୟ ସନ୍ତୋଷୀ ମାତା କି ଜୟ।
ତ ଆମର ଆଳତି ସବୁ ସରିଗଲାଣି, ସମସ୍ତେ ବି ଆଳତି ନେଇନେଲୁ, ମାଆଙ୍କ ଧ୍ୱନି ବି ଆମେ ଡାକିଦେଲୁ ମାଆଙ୍କୁ। ତାପରେ ଏଠି ଭୋଗ ଚାଲିଛି, ଚୁଡ଼ା ଭୋଗ ହେଇଥିଲା, କାହିଁକିନା ଶୀତରେ ନା ମୁଁ ଟିକେ କ୍ଷୀରି କରିନଥିଲି, ତ ଚୁଡ଼ା ଭୋଗ ହେଇଥିଲା। ସମସ୍ତେ ବି ନେଇ ନୁଆଇକି ପଳେଇଲେଣି। ଇଏ ଯେ ବୋଉଟା ଦେଖୁଛନ୍ତି ନା, ଇଏ ନନା ଆସିନାହାନ୍ତି ନା, ତ ଇଏ ବଡ଼ ଠାକୁରଙ୍କର, ସନ୍ତୋଷୀଙ୍କର ବଡ଼ ଭକ୍ତ ସିଏ, ଆମ ଗାଁ ବୋଉ ଇଏ। ତ ସେମାନେ ତାଙ୍କର ଭୋଗ ନେଇକି ପଳେଇଲେଣି, ଆମେ ଏବେ ଖିଆପିଆ ଚାଲିବ ଆଉ।
ବାୟାଣୀ ବାୟାଣୀ
ପୁରା ଫାଙ୍କା। ମା ତ ପାରିବନି, ଥାଉ ମୁଁ ଉଠେଇଦେମି। ହଁ, ସେଇଟା ଗୋଟେ ଟେକି ଦିଅ। ପୁରା ଫାଙ୍କା ହେଇଗଲାଣି। ଖାଲି ଆମେ ଏବେ ମାଆଙ୍କ ପାଖରୁ ଫୁଲ କାଢ଼ିବା, ମାଆଙ୍କୁ ଢାଙ୍କୁଡ଼ା ଯିବ, ମା ଶୋଇବେ, ଏଠି ଫୁଲ କଢ଼ାଯିବ। ଚାଲନ୍ତୁ ସବୁ କାମ ସାରିଦେଇ ଆଉ କଥା ହେଉଛୁ। ପଳେଇ ଆସିଲାଣି ଆମ ଘରକୁ। ଭାତ ଏଠି ବସେଇ ଦେଇଛି, ଏଠି ବସେଇଛି ମଟର ଆଳୁ ତରକାରୀ। ଦେଖନ୍ତୁ, କାହିଁକିନା ମୋ ପୁଅ ତ କିଛି ଖାଇବନି, ତା ତ ଦିନ ସାରା ଉପାସ। କିନ୍ତୁ କାଶ ଦେଖୁଛ ନା, ଜ୍ୱର ଛାଡ଼ିଗଲା, ସବୁ ଛାଡ଼ିଗଲା, କିନ୍ତୁ କାଶ ଜମା ବି ଛାଡ଼ୁନି। କ'ଣ କରିବା, ଔଷଧ ପତ୍ର ଆସିଛି ଦେବା। ପାଠ ପଢ଼ତେ ଆସି ବସିଗଲାଣି, ଦିନଟା ସାରା କଟିଗଲା, ପାଠ ପଢ଼ା ସରୁନାହିଁ। ଏଠି ମ୍ୟାଡ଼ାମ୍ ଏବେ ପାଠ ପଢ଼ତେ ବସିଲେ। ଚାଲନ୍ତୁ, ତାହେଲେ ଆଜି ଆମର ଭାତ ହେବ, ନଳି ଟିକେ କରିବି, ମଟର ଆଳୁ ତରକାରୀ, ବାଇଗଣ ଭଜାକୁ ମା କହୁଥିଲେ, ମୁଁ କରିବିନି, ଥକିଗଲିଣି, ମୁଁ ପାରିବିନି। ତ ଏମିତି କଥା, ଏମିତିକା ସବୁଦିନେ ଶୁକ୍ରବାର ହିଁ ଆମର ଏମିତିକା କଟେ। ଆଉ ଦିନ ସାରା ଉପାସନା ସାଙ୍ଗମାନେ ଜମା ବି ବାଧେନି, କେତେ ଖୁସି ଲାଗେ ସନ୍ଧ୍ୟାବେଳେ। ସେଇଠି ରଖ। ଏତେ ଖୁସି ଲାଗେ ସନ୍ଧ୍ୟାବେଳେ ଆଉ କହିବାର ନାହିଁ, ସବୁ ପରିଶ୍ରମ ପୁରା ହାଲକା ହେଇଯାଏ। ଆଉ ଏମିତି ଭୋଗ ଫୋଗ ଖାଇକି 8:30 9ଟା ଏବେ ହେଲାଣି। ତ ଆଜି ତ ଶୀଘ୍ର ଆସିଛି, ନହେଲେ ସେଠୁ ମନ୍ଦିରରୁ ମୁଁ ଆସେ 9ଟା ବେଳେ। ସେଥିପାଇଁ ଟିକେ ଆଳୁ ଏଇ ମଟର ଆଳୁ କଷା କରିଦେଇଥିଲି, ଆସି ଖାଲି ପାଣି ଦେଇ ଫୁଟେଇଦେଲି। ଅରୁଆ ଚାଉଳ ଭାତ ହେବ, କେତେ ବା ସମୟ ହେବ, ଛୁଆ ଖାଇବ, ଟିକେ ରୁଟି ହେବ ଅଳ୍ପ, ମା ତାଙ୍କର ମୁଢ଼ି ଖାଇବେ, ପାଖି ବି ମୁଢ଼ି ଖାଇବ, ତା ବାପା ଖାଇବେ ରୁଟି, ନା ମୁଁ ଖାଇବି ରୁଟି, ଆଉ ତା ବାପା ପୁଅ ଖାଇବେ ଭାତ। ଭୋଗ ଏତେବେଳେ ତା ବାପା ଭୋଗ ଖାଉଛନ୍ତି। ଚୁଡ଼ା ଭୋଗ ଖାଇବ ନା? ହଁ, ଚୁଡ଼ା ଖାଇଲାକୁ ଏସିଡ଼୍ ହେଉଛି ନା। ଆଉ ତା ବାପା ବି ନଥିଲେ, ଅଳ୍ପ ବି ଉଳେଇଥିଲି, ତା ବାପା ତ ନଥିଲେ, ନହେଲେ ହେଉଛି ଆର ଶୁକ୍ରବାରକୁ ଆଉ କକା ଖୁଡ଼ି ଆସିବେନି, ମନା କରୁଛନ୍ତି, ତାଙ୍କର କିଛି କଲ୍ ଅଛି, ସେ ତାଙ୍କର ପଳେଇଯିବେ।
ଅଳ୍ପ କର।
ଆଉ ଏମିତି କଥା ସାଙ୍ଗମାନେ। ତ ଆଶା କରେ ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ।
ଆଉ କେବେ ଯଦି ସୁବିଧା ହେବ, ଯେଉଁମାନେ ବି ସୁବିଧା ହେବ ଆସିପାରିବେ ସନ୍ତୋଷୀ ମା ମନ୍ଦିରକୁ, ତ ଆସନ୍ତୁ, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ କ'ଣ କହିବି, ରାତି ତ ହେଉଛି, ବ୍ଲଗ୍ ବି ବହୁତ ବଡ଼ ବଡ଼ ହେଇଯାଉଛି। ଆଉ ବାପା ଖାଇକି ହାତ ଫାତ ଧୋଇଲେଣି, ଆମେ ଖିଆପିଆ ଚାଲିବ, ଶୁଆଶୁଇ ହେବ। ଆଜିର ବ୍ଲଗ୍କୁ ଏଇଠି ରଖୁଛି। Good night.